ନା, ସେମିତି କଲେ ମୁଁ ପଳେଇବି, ମୁଁ କିଛି କରିବିନି।
ସେମିତି ଭାଇ।
ଚୋରି କରିବାକୁ ଆସିଛ?
ହେଇନି, ହେଇଛି। ଡାଲମା, ଦହି ବାଇଗଣ, ଶାଗ ଯୋଉ ପେଜ ଦେଇ କରୁ ଶାଗ।
ବାପା।
ତୋ ମଉସା।
ବାପା।
ଆମ ଲକ୍ଷ୍ମୀ ଆଜି ବହୁତ ଫାଷ୍ଟ ଅଛନ୍ତି। ବୋଲେନି ପାଣିଆ କରିଦେଲୁ ବୋଉ।
ନା, ଏଇନି ବସିଛି, ଭଲ ଲାଗିବ ଏମିତି।
ଏ ଗଧିଆ, ଆରେ ଉଠିବୁନି? କେତେ ଭଲ ଶ୍ୱଶୁର ଦଉଛି।
ଡୁପ୍ଲିକେଟ୍ ହାର କାଇଁ ପିନ୍ଧିଛ? ହାତ ମାଟି ହେଇଯିବ।
ମୋର ଛୋଟବେଳୁ ବିସ୍କୁଟ। ଏଇଟା ନେଇଛେ ଧନିଆ ପତ୍ର, ତା ସହିତ ଏଇଟା ହଉଛି ଅଦା। ଭାଇ, ଆଙ୍କ ଘରେ ବେଙ୍ଗ ଚାଷ ହଉଛି।
ପଛରେ ବେଙ୍ଗ, ବେଙ୍ଗ, ଏଇ, ବେଙ୍ଗ।
Mummy. Hello everyone, welcome back to my channel. ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଣ୍ଡ ମୁଁ ଆଜି ରେଡ଼ି ହେଇଯାଇଛି, କାହିଁକିନା ଆଜି ଥିଲା ପ୍ରଥମ ଗୁରୁବାର। ତ ଅଲରେଡ଼ି ତ ଆପଣମାନେ ଇନଷ୍ଟା, ୟୁଟ୍ୟୁବ୍ ସବୁଠି ଦେଖିସାରିଥିବେ କି ଗେଟ୍ ରେଡ଼ି ୱିଥ୍ ମି, ମାନେ ମୁଁ ଏଇ ଶାଢ଼ୀରେ ଅଲରେଡ଼ି ମେକଅପ୍ ନେଇକି ଆପଣମାନଙ୍କୁ ସେୟାର କରିଦେଇଛି କି ମୁଁ ସେଦିନ କେମିତି କ'ଣ ରେଡ଼ି ହେଇଥିଲି। ଆଣ୍ଡ ଯେଉଁମାନେ ବି ମୋତେ ଏ ଶାଢ଼ୀର ଲିଙ୍କ୍ ମାଗୁଥିଲେ, ଏଇଟା ମୁଁ ଅଫଲାଇନ୍ ଆଣିଥିଲି ଜନ୍ମାଷ୍ଟମୀ ଟାଇମ୍ରେ, ଆଉ ୟାର ଲିଙ୍କ୍ ମୋ ପାଖରେ କିଛି ବି ନାହିଁ। ଆଉ ୟାର ପ୍ରାଇସ୍ ମେ ବି 1800 କି 1900 ଥିଲା।
ଏଇ, ଏଇଟା କ'ଣ?
ବେଙ୍ଗ।
ଏଇଠି।
ତାକୁ ହଟାଅ ସେଠୁ।
ହାଁ?
ତାକୁ ହଟାଅ ସେଠୁ। ମଞ୍ଜୁ, ମଞ୍ଜୁ, ଭୁଲେ କରିବନି।
ଯା।
ନା, ସେମିତି କଲେ ମୁଁ ପଳେଇବି, ମୁଁ କିଛି କରିବିନି କହୁଛି।
ଆ ବେଙ୍ଗଟା।
ରୁହ ଟିକେ, କହିଲି ରୁହ ଟିକେ। କରିବିନି ମୁଁ, ତମେ ଯାଅ, ମୁଁ କରିବିନି ମୁଁ।
ଆରେ ବେଙ୍ଗଟା, ସେ ବେଙ୍ଗ ବେଙ୍ଗ କରିବ।
ବାହାର କର, ମୁଁ ଟୋଟାଲ ଝୁଟି କରିବିନି କହୁଛି।
ସେ ତ ତୋ ସାଙ୍ଗ ପା।
ନା, ମୋ ସାଙ୍ଗ ଫାଙ୍ଗ କେହି ନୁହଁ। ମୁଁ କାହା ସାଙ୍ଗ ପାଖକୁ ଚାହୁଁନି।
ତମେ ଝୋଟିଟା କରୁଛ, କ'ଣ କରୁଛ? ହେଁ, ଏ ଝୋଟିଟା ଯୋଉ କରୁଛ, ଏଟା କ'ଣ କରୁଛ? ହାଁ?
ମୁଁ ଯୋଉ ତାକୁ ଖାଲି ଟିକେ ମାର୍କ କରୁଥିବୁ, ସେ କୁଆଡ଼େ ଗଲା?
ସିଏ ଗ୍ୟାସ୍ ତଳେ ପଶିଲାଣି। ଇଏ ଗ୍ୟାସ୍ ତଳେ ଟାକି ତଳେ କୁଆଡ଼େ ପଶିଛି।
ମୁଁ ଯୋଉ ପ୍ଲିଜ ମାର୍କ କରୁଥିବ, ନହେଲେ ପୁରା ହାର୍ଟ ଚୋକ୍।
ଆ ତୋ ସାଙ୍ଗ ସିଏ ଆଜି ଉଠିଛି ସିଏ ସକାଳ 6ଟା ବେଳେ। କଣ ଆସିଲୁ? କଣ କହିଲୁ? କଣ କହିଲୁ? ହଁ।
ବାପା କହୁଛନ୍ତି ଆଜି ବହୁତ ଶୀଘ୍ର ଉଠିଛି ବୋଲି ତ ବୋଉର ଆଜି କେତେ ଖୁସି। କରୁ କି ନ କରେ ଶୀଘ୍ର।
ବାପା କହିଲେ ଆଜି ଦେଖ ବୋଉ କି ଖୁସି, ଦେଖ ତ ବୋଉ ସକାଳୁ ଉଠି ପଡିଛି। ଆଉ ସେ ଉଠି ଖାଲି ଖାଇକି ଶୋଇ ପଡୁ, ନହେଲେ ଉଠି ପଡୁ ସକାଳୁ। କଣ କହୁଛ? କଣ ମତାମତ ଦେବେ ଆପଣ?
ମୁଁ କିଛି ମତାମତ ଦେବିନି।
ଏଁ?
କିଛି ମତାମତ।
ଆପଣ ମତାମତ କଣ ଦେବେ?
ବୋଉ, ଟିକେ ପାଣି ଦେଲେ ଏଇ ଝୋଟିରେ।
ସେ କଳା କଳା କରୁନ।
ଆବଡ଼ା କୁବଡ଼ା ଅଛି।
ଗୋଟେ ଅଛି।
ଗୋଟାଏ ହେଇଯିବ।
ତମେ ଲଗେଇଥିଲ?
ୟେସ୍।
ଆଉ ଟିକେ ଶାଗ ତୋଳିବାକୁ ଆସିବା। ଅଣ୍ଟା କେମିତି ହେଇଯିବ?
ଯଦି ଛୋଟ ବାଲ୍ଟିରେ ଧୋଇକି ରଖି ଆଉ ବାଲ୍ଟି ନୂଆ ପିନ୍ଧିଲା ଦିନ।
କ'ଣ ଲାଗିଛି? କୋଉଠି ଶାଗ?
ମୁଣ୍ଡ ଉପରେ ଗଛକୁ ଦିଅ।
ଏଟା କେମିତି ଉପାଡ଼ିବି? ପୁରା ମୂଳ ସହିତ?
ନାଇଁ, ପୁରା ମାଟିରୁ ହାତେ ଖୋଳିକି ଉପାଡ଼। ମାନେ ଉପାଡ଼ିବ ଯେମିତି ତଳେ ମାଟି ବାହାରିବ ଚାଖଣ୍ଡେ ଖଣ୍ଡେ। ଗୋଟିଏ ଗୋଟେ କଣ ପଡୁଛ?
ଆଉ?
ଧରିକି ଏଥର ଉପାଡୁନ ଚାଲେଗା ସେମିତି ଭାଇ।
ଆଉ ଏମିତି।
ଗୋଟେ ଗୋଟେ ଉପାଡୁଛ ଧରିକି, ଏମିତି ନୁହଁ ରେ ଭାଇ।
କଣ ମତେ କନଫ୍ୟୁଜ କରଉଛ? ରୁହ ଟିକେ। ଏଇ ବହୁତ ଉପାଡ଼ିଛି, ଏତିକ ହେଇଯିବ ଶାଗ। ଶାଗ ଏତିକ ହେଇଯିବ। କିଲେ ଶାଗ।
ବୋଉ।
ଆରେ କିଲେ ଶାଗ ବୋଉ।
କେତେ ମୁଁ ଜାଣିନି, ସଜନା ଶାଗ ପାରିବ କି ଶାଗ ପାରିବ?
ନାଇଁ, ଖାଲି ଏଇ ଶାଗ କର, ସଜନା ପକାଅନି। ଆମେ ଅଳ୍ପ ଉପାଡ଼ିକି ପଳେଇବା, ତାପରେ ବୋହୁ ପରେ ଉପାଡ଼ିବେ।
ପୁରା।
ଭିତରେ କ'ଣ ସବୁ ରୋଷେଇ ହବ ମୁଁ ଦେଖାଉଛି। ଏସବୁ ବି ଶାଗ ଲାଗିଛି।
ସେଟା ଲାଗିଛି ପାଳଙ୍ଗ।
ଆଚ୍ଛା, ଏଇଟା ପାଳଙ୍ଗ।
କେତେ ଶାଗ ବୁଣା ହେଇଛି, ସବୁଆଡ଼େ ଶାଗ ବୁଣା ହେଇଛି। ଆରେ ବର୍ଷା ହେଲାଣି ଯୋଉ ଟମାଟୋ ଲାଗିଥିଲା, ଟମାଟୋ ଗଛ ମରିଗଲା। ବାଇଗଣ ଗଛ ଏଇ ବର୍ଷା ପାଇଁ ଦବିଗଲା।
ଏଇ ଗଛଟା ଆମେ ଲଗେଇଥିଲୁ, ମୁଞ୍ଜୁ ଆଉ ମୁଁ।
ରେଡ୍।
ଏଇଟା କଲରା ଗଛ ଲାଗିଛି ନା?
କଲରା।
ଲେମ୍ବୁ ହେଇନି ଏଥର।
ଆସିବ, ଆସିବ, ଫୁଲ ଆସିବ, ଫୁଲ ଆସିବ। ନଡ଼ିଆ ଦେଖ କେତେ ହେଇଛି ନଡ଼ିଆ, କେତେ ଖୁସି ହୁଏ।
ହଁ, ଚାଲ। ଏଟା କିଏ ଏମିତି କଲା ରେ?
ଏତେ କଲା
ବାପା।
ତୋ ମଉସା।
ବାପା କରୁଛନ୍ତି ନା? ଏ ଭଗବାନ!
ଏଟା କିଏ କୁଦୁଛି? ଛୋଟ ଛୁଆ ହଉଛ।
ତମେ ଜାଣିଛ କି ନାଇଁ, ଆମ ଜାକୁଲୁ କୁଦେ।
ପାଳୁ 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 ପାଳୁ, ଯାଉ ଯାଉ, ରୁହ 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 ରୁହ। କଣ?
କଣ କରୁଛନ୍ତି? ହଁ।
ପାଳୁଅ ହେଇନି।
ହେଇଛି।
କାଇଁ?
ଏଇଗୁଟା ପରା ବାଳୁଅ।
ୱା!
ଏଇଟା ହଉଛି ସ୍ଥଳ ପଦ୍ମ, ହେଲା। ଏଇଟା ଏଇ ସ୍ଥଳ ପଦ୍ମ ଲାଗିଛି।
ଆହୁରି ହେଇଛି।
ଦେଖ, ହେଇଥିଲା ଏଇଟା ଆହୁରି ବାହାରୁଥିଲା ବା ଏଇଠି। ଆରେ ପୋତା ହବ।
ଏଇଟା ଆଉଥରେ ପୋତା ହବ।
କିଏ କହୁଛନ୍ତି ତ ମୁଁ ଜାଣିନି। ଚିରି ହାତ ମାଟି ହେଇଯିବ। ତମ ହାତ ମାଟି ହେଇଯିବ।
ଏଇଟା କ'ଣ ଧରିଛି ମୁଁ?
ଦେଖିବା ତାକୁ, ମୋତେ ବହୁତ ଭଲ ଲାଗେ। ହଳଦୀରେ ଲୁଣ ହଳଦୀ ଗୋଳିକି ଭାଜି ବଢ଼ିଆ ଲାଗିବ, ପାଇବନି।
ଏ କ'ଣ ଭଜା ଯିବ?
ଆଉ ଭଜାଟା ଯେମିତି କଣ?
ହାଣିଲ କଣ ମୁଁ
ଏଇଟା ଅଣାକି ହାତରେ ଲାଗିବ। ଏ ଏ ଏ ଗୋଟେ ସବୁ ଖାଇଦବ ଆଜି ନା କ'ଣ? ସବୁ ଖାଇଦବ?
ଏଇଟା ଭାଜିବା।
କ'ଣ କହୁଛ?
ଗୋଟିଏ ମାନେ ଗୋଟିଏ ଦେଖ ଅଛି, ଗଛ ବୁଢା ହେଇଗଲାଣି, ଏ ଗୋଟିଏ ଅଛି। ଆଚ୍ଛା ର।
ଭେଣ୍ଡି।
ଗୋଟିଏ ବୁଢା ହେଇକି ଗୋଟିଏ ଅଛି, ହେଲା। ମୁଁ ଖାଲି ୱେଟ୍ କରିଛି କୋଉଦିନ ଗଛରେ ଆମ୍ଲା ହବ, ହେଲା। ଆଉ ଗୋଟେ କଥା ହଉଛି, ଏଇଟା କଣ ମଣ୍ଡା ଗଛ?
କୋଉଟା?
ଗେଣ୍ଡୁ ଏଇଟା।
ହଁ।
ଏଇଟା କ'ଣ?
ସେଇଟା ବି ମଣ୍ଡା, ବଟ୍ ସେଟା ରେଡ୍ ମଣ୍ଡା।
ଏଇଟା ହଉଛି ମାଣିକ ମକଦଲ।
କ'ଣ?
ମାଣିକ ମକଦଲ କହନ୍ତି, ମାଣିକ ମକଦଲ।
ଆଚ୍ଛା।
ହେଲା, ରେଡ୍ ରେଡ୍ ବଢ଼ିଆ ଲାଗେ। ଏଇଠୁ କାଟିକି ନବା, ହେଲା।
ହଉ।
ଆମେ ଯିବା ନେଇକି ଆମେ ବନାରସ ଗାର୍ଡେନରେ ବାଲକୋନିରେ ଲଗେଇବା।
ହଉ।
ବରା।
ଏ ଏ, ବାପା କ'ଣ କରୁଛନ୍ତି ଦେଖ।
ଓଇ ଓଇ। ସେ ଛୋଟ ଛୁଆ।
ନାଗି ଚାରିଆଡ଼େ।
କଣ କଣ?
ଏଇଠି ରଖୁନୁ।
ଡାଲମା, ଦହି ବାଇଗଣ, ଶାଗ ଯୋଉ ପେଜ ଦେଇ କରୁ ଶାଗ, କୋଶଳା ଶାଗ 3, ଭଣ୍ଡା ଭଜା ହବ 4, ଆଉ ପାଳୁଅ ଭଜା ହବ 5।
ତୁ ଥୋଇଲୁ ପାଳ ଭଜା ଆଜି ହବନି।
ଆଉ ପୋଟଳ ତରକାରୀ।
ପୋଟଳଟା ଭଜା।
6।
ଓହୋ।
ଆଉ ଭେଣ୍ଡି ଭଜା 7।
56 ଭୋଗ ବନେଇବ କହୁନ।
9 ତୁଣ 6 ଭଜା।
9, 6 ତୁଣ 9 ଭଜା କର।
ଆଉ ଲେମ୍ବୁ ଭଜା।
6 ତୁଣ 9 ଭଜା। ଏ ତୁ ନାଗିନେଲୁ ପାଇଲୁ ତୁ ଗୋଟେ ପାଳୁଅ।
ଗୋଟେ କପଡ଼ା ତଳେ ପକା। ଖାଇଦିଅ।
ତମେ କ'ଣ କରୁଛ କହିଲ? ପାଣିଟାକୁ କମ୍ ଦେଇଛ, ଯାହାଫଳରେ ହଁ।
କମ୍? ବହଳିଆ କଲେ ଭଲ ଲାଗିବ।
କେତେ ଗୁଡ଼ା ପାଣି ଦେଲ? ଥାଉ ଥାଉ, ହେଇଯିବ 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 ହେଇଯିବ, ସରିଲାଣି। ମୁଁ ନାକ ବନ୍ଦ କରି କରି ପିଇ ସାରିଲିଣି। ଅଜୱାଇନ ଥିଲା ତା ଦେହରେ?
ନା, ସରିଯାଇଥିଲା।
ମୋର ଛୋଟବେଳୁ ବିସ୍କୁଟ ପସନ୍ଦ। ଆମ ଫୁଲେଇ ଝିଅ।
ଦହି ବାଇଗଣ ପାଇଁ ଏଟା ଫିଟିଯିବ।
କାଇଁ ଫିଟିବ? ବେଶୀ।
ବେଶୀ ପତଳା କରନି, ବେଶୀ ପତଳା କଲେ ଫିଟିଯିବ।
ଏ ମାଲୋ, ଏରା କିଛି ରହିବନି ସେ।
ମାନେ ଏଟା ଖାଲି ତେଲରେ ପକଉ ପକଉ ତିନି ଖଣ୍ଡ କରିଦବ।
ତିନି ଖଣ୍ଡ ବେଶୀ ମୋଟା କର। କଳିଆ ପତ୍ର।
ମାନେ କ'ଣ ଗୋଲାପ ଫୁଲ ଜାଗାରେ ତ ଭୃଷଙ୍ଗ ପତ୍ର ଦବ ମତେ।
ଦେହ ପାଇଁ, ଚୁଟି ପାଇଁ ବହୁତ ଭଲ। ଗାଧେଇକୁ ଦେବୁ, ଗାଧେଇବି।
ଦେଲେ ତ ଗାଧେଇବ। ସେଟା ଦଉନ, ମୁଁ ବନେଇବି ଦହି କଡି।
ଏଇଟା କର, ସେଇଟା କର।
ଦହି କଡି ହବ ଏଇଟା। ପିଟିଲ କାହିଁକି? ପିଟିଲ କାହିଁକି ମତେ? ଭୃସଙ୍ଗା ପତ୍ରରେ ତିଆରି ହବ ଦହି କଡି।
ଦେଖିଦବ।
ନା, ମୁଁ ଦେଖିନି। ଭୃସଙ୍ଗା ପତ୍ରରେ ତିଆରି ହବ ଦହି କଡି, ତା ସହିତ ଆମେ ବନେଇବୁ ଡାଲମା। ଏଟାକୁ ଆପଣଙ୍କର କ'ଣ କୁହନ୍ତି? ଏଇ ଆମର କୁହନ୍ତି କ'ଣ, ଅନ୍ନପୂର୍ଣ୍ଣା ପତ୍ର କୁହନ୍ତି।
ହଁ, ଅନ୍ନପୂର୍ଣ୍ଣା ମୋର ବି ମନେ ନାହିଁ। ଏଇଟା ଅନ୍ନପୂର୍ଣ୍ଣା ପତ୍ର।
ହଁ, ଏପଟେ ଡାଲମା ବସିଲା, ଏଇଟା ଦହି କଢି ହବ।
ଦହି ବାଇଗଣ ହବ।
ବହୁତ ବଡ଼ କାମ କଲ, ଉପକାର ହାତଟା ଗୋଡ଼େଇ ଦେଲ। ଆମ ଲକ୍ଷ୍ମୀ ଆଜି ବହୁତ ଫାଷ୍ଟ ଅଛନ୍ତି ନା? ତମର ଭଲ ଲାଗୁଛି ନା? ହଁ, ତମେ କୋଉ ଡାଲମା ଖାଉଥିଲ? ତମେ ଯଦି ଡାଲମା ଖାଇବ ତାହେଲେ ମେଜରିଟି କିଏ ଯିବ? ହଁ, ଏଇଟା ମୋ ଫେଭରେଟ୍। ମୋର ସବୁ ପରିବା ସବୁ ସାର୍ ଦେଖ।
କାଇଁ କମେଣ୍ଟ ମାରୁଛ ମତେ?
ମୁଁ ଚିକେନ ଦିଆ ହସ।
ବୋଉ, ଡାଲମାଟା ବଘାରିବା।
ଏ ଡୁପ୍ଲିକେଟ୍ ହାର କାଇଁ ପିନ୍ଧିଛ? ଡୁପ୍ଲିକେଟ୍ ହାର କାଇଁ ପିନ୍ଧିଛ?
ଡୁପ୍ଲିକେଟ୍ ହାର ମୁଁ କାଲି ଜଣେ ମତେ କମେଣ୍ଟ କରିଛନ୍ତି ଯେ କାହିଁକି ସେ ଡୁପ୍ଲିକେଟ୍ ଶସ୍ତା ହାର ପିନ୍ଧିକି ଦେଖେଇ ହଉଛ।
ଶସ୍ତା ହାର ତାକୁ।
ଭାଇ, ଦେଖେଇଲେ କହିବେ ଦେଖେଇଲା, ନ ଦେଖେଇଲେ ଦେଖେଇଲାନି। ଜଣେ ଭଲ ୱେରେ ପଚାରିଛନ୍ତି କି 1 ଗ୍ରାମ ଗୋଲ୍ଡର ଲିଙ୍କ ଦିଅନ୍ତୁ, ବଟ୍ ଆଉ ଜଣେ ଯିଏକି ମୋ ପୂର୍ବ ବ୍ଲଗ ଦେଖିଛନ୍ତି, ସିଏ କହିଲେ କି ସେଟା 1 ଗ୍ରାମ ନୁହଁ, ସେଟା ଓରିଜିନାଲ ଗୋଲ୍ଡ।
ନାଇଁ, ଜଣେ ଯିଏ ଦେଖିଥିଲେ ସେ ଲେଖିଥିଲେ କି ଅଲରେଡି ପ୍ରିଭିୟସ୍ ବ୍ଲଗ ଦେଖେଇ ଦିଅନ୍ତୁ।
ବୁଝୁଛି କି ମାନେ ସମସ୍ତେ ବି ଜାଣିପାରୁନଥିବେ, କାହିଁକି ନା ଆଜିକାଲି ଏମିତି 1 ଗ୍ରାମ ଗୋଲ୍ଡ ବି ଆସିଲାଣି।
ଛାଡ଼ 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 ଛାଡ଼, ଭୁଲି ଯା, ଭୁଲି ଯା, ଛାଡ଼ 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 ଛାଡ଼, ଜାଣିନା। ହସ ଲାଗୁଛି ତ, ହସ ଲାଗୁଛି ମୋର, ଆଉ କିଛି ନାହିଁ।
ଆଉ କିଛି ଦିନ ଗଲେ ମତେ ବି ଡୁପ୍ଲିକେଟ୍ କହିବେ ମତେ ଲାଗିଲାଣି।
ଆମେ ପ୍ରଥମେ କ'ଣ ନେଉଛେ? ପ୍ରଥମେ ତେଲ, ତେଲ ପରେ ଜିରା, ଜିରା ପରେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ, ଖାଲି ଅଦା।
ଓ, ଖାଲି ଅଦା।
ଶୁଖିଲା ଲଙ୍କା।
ତେଲ, ଜିରା, ଅଦା, ଲଙ୍କା, ତେଜପତ୍ର, ତାପରେ ଭୃଷଙ୍ଗ ପତ୍ର।
ବହୁତ ଟମାଟୋ ପକେଇବାକୁ ଭୁଲି ଯାଇଥିଲେ, ତ ସେଥିପାଇଁ ଟମାଟୋ ଦେଇଦେବା।
ଭଲ ଲାଗିବନି, ପାଣି ଦେଇଦେଇଛୁ।
ଆରେ, ତମେ ପଚାରୁଥିଲ ଯେ ମୁଁ କାହିଁକି ସୁନା ଗହଣା ପିନ୍ଧିକି ରୋଷେଇ କରୁଛି। ଆକ୍ଚୁଆଲି ବୋଉଙ୍କୁ ସୁନା ପିନ୍ଧିଲେ ବହୁତ ଭଲ ଲାଗେ, ତ ସେଥିପାଇଁ ଯାହା ବି ଫେଷ୍ଟିଭାଲ ହୁଏ ସେ କୁହନ୍ତି ପିନ୍ଧି ପକା, ପିନ୍ଧି ପକା, ସୁନା ପିନ୍ଧି ପକା।
ଶୁଣିଛି।
ସେଥିପାଇଁ
ସବୁବେଳେ କହେ ଖାଲି ଯୋଉ ମା ତ ଖାଲି କାହିଁ କରୁଛୁ ପକଡ଼ା, ସୁନାଟା ପିନ୍ଧୁନୁ।
ସେଥିପାଇଁ ବୋଉଙ୍କ ପାଇଁ ମୁଁ ଏଇ ସୁନା ଗହଣା ପିନ୍ଧିକି ରୋଷେଇ କରେ ଆଜି।
ତାକୁ ଭଲ ଲାଗୁଛି।
ହଁ, ସିଏ କହୁଛନ୍ତି ସୁନା ପିନ୍ଧିଲେ ସୁନ୍ଦର ଦେଖାଯାଉଛି, ସୁନା।
ମୋ ଆଗରେ ଟୁଣୁ ଖାଲି ସେ ଭୁଲ। ୱାଓ!
ପୋଡ଼ିଗଲା।
ଓ ମା ଗୋ, ବ୍ୟୁଟିଫୁଲ। ଲୋକ ଏଇଟା କ'ଣ ଲୋକଙ୍କୁ ଭଲ ଲାଗିଯାଇଛି କି?
ବୋଉ, ବାପା କଣ କହୁଛନ୍ତି ଶୁଣୁନ ସେପଟେ। ବାପାଙ୍କ
ହଁ, ସେ ଦେଖିବ, ଶୁଣିବ ତ ପାଟି କରିବ। ହଁ।
କଣ କହୁଛନ୍ତି?
ସବୁ କହିଲେ ବୁଝୁଛି, ଲେଟ୍ ବୁଝୁଛି। ହଁ।
ମୁଁ ଲେଟ୍ରେ ବୁଝୁଛି। ଏ ମା, ତମକୁ କହିବାଟା ଭୁଲିଗଲା ମୋର।
ସେଟା କ'ଣ?
ଧଣିଆ ଜିରା ଗୁଣ୍ଡ।
ସେଟା ପତ୍ର ଅଛି ବା। ଏ ଧନିଆ ଗୁଣ୍ଡ ଜାଣିଛ ନା, ନିଜେ ବନାଇଛି ଘରେ।
ଡାଲମା ଏପଟେ ରେଡି, ଡାଲମା ରେଡି, ଭଜା ବି ହେଇଗଲାଣି। ମୁଁ ଡାଲମା ରେଡି, ଭଜା ବି ହେଇଗଲାଣି। ବୋଉ ଆସିଲେ।
ତ ହଉଛି କଣ?
ଆରେ ନାଇଁ, ଖାଆନ୍ତିନି ରୋଷେଇ ଘରେ ତ ଯାଅ ଏଠୁ। ମାଡ଼ ମାଡ଼ ମାଡ଼।
ଛୁଇଁଲୁ ମାନେ ମୁଁ ଆଉଥରେ ଧୋଇବି।
ଛୁଇଁଲ ମାନେ ସେ ଆଉଥରେ ଧୋଇବେ, ହେଲା ନା?
ପାଣି ଲାଗିଛି, ରୋଷେଇ ଘରକୁ ନେବି ଆଉ।
ବୋଉ ଯେତିକି ଖୁସି, ମାନେ ସେତିକି ଖୁସି କେହି ନଥିବେ।
ଏତେ ଖୁସି ବୋଉ ଖାଲି ଡେଉଛନ୍ତି ବାପା।
ସନ୍ଧ୍ୟା ହେଲେ ମୁଁ ଏ ଘରେ ବସିବି, ସିଏ
ବାପା କଣ କହିଛନ୍ତି ଶୁଣ।
ବାପା କହିଲେ ଭିଡିଓ ଦେଖିବା ବାପା କଣ କହିବେ?
ବାପା କେତେ ଗାମୁଛା ଧରି ଗାମୁଛା ଧରିକି ଏ ବାପା ଏଠି ଗାମୁଛା ଧରିକି କାମୁଡ଼ି କାମୁଡ଼ି କରୁଛି, ଡେଉଛି ସକାଳୁ ସେ ଆଜି।
କାନ୍ଦିବ ଖାଲି, କେହି ନଥିଲେ। ବୋଉ ଆଜି ବହୁତ ଖୁସି।
ବୋଲାନି ପାଣିଆ କରିଦେଲୁ ବୋଉ।
ନାଇଁ, ଏଇଠି ବସିଛି, ଭଲ ଲାଗିବ ଏମିତି।
ହଁ, ପାଣିଆ କରିଦେଲୁ।
ଅରୁଆ ଭାତକୁ ବଢିଆ ଲାଗିବ ପାଣିଆ ପାଣିଆ। କ୍ଷୀର ଗ୍ଲାସ ହବ ପଡିଛି।
କ୍ଷୀର ଗ୍ଲାସ ପଡିଛି ଏଥିରେ?
ଏଥିରେ ଗ୍ଲାସ ଯାକେ କ୍ଷୀର ପଡିଛି।
ଏବେ ସତରେ ମୁଁ ଜାଣିନି କ୍ଷୀର ପଡେ ଏଥିରେ।
ମମି କିନ୍ତୁ ମାନେ ଯୋଉ କଣ ସେଟା ବହୁତ ଆମ କଣ ଶାଗ, ସଜନା ଶାଗକୁ ବି କ୍ଷୀର ଦେଇକି ବନାଏ।
କ୍ଷୀର ଦିଆହବ, ଏମିତି ଏମିତି ହବ ନହେଲେ ନଡିଆ କରିକି ପକେଇଲେ।
ନାଇଁ, ଠାକୁରଙ୍କର ଠାକୁର ମୁଁ ଜାଣି କ୍ଷୀର ପଡେ, ମୁଁ ଜାଣି ପେଜ ପଡେ ବୋଲି।
ପେଜ ପଡିବ, ଅରୁଆ ଭାତ ପଡିବ, ଯେକୌଣସି ଭାତ, ପେଜ, ଲୁଣ।
ବଢିଆ ଲାଗେ, ମାନେ କ୍ଷୀର ପଡିକି ଆଉ ପେଜ ପଡିକି।
ହେଇଗଲା।
ହେଲା।
ମାନେ ଯାହା ପଡିବ।
ସେ
ଦିନ ସାରା ମାନେ ମୁଁ ଆଜି ବେଙ୍ଗ ପାଇଁ ଯୋଉ ଲେବୁଲରେ ଡରିକି ଅଛି, ଆହୁରି ଡରୁଛନ୍ତି।
ଆରେ
ଭାଇ, ଆଙ୍କ ଘରେ ବେଙ୍ଗ ଚାଷ ହଉଛି।
ବେଙ୍ଗ ତମ ସାଙ୍ଗ।
ତମ ଘରେ ବେଙ୍ଗ ଚାଷ ହଉଛି, ଏତିକ ବେଙ୍ଗ।
ବେଙ୍ଗ ଆମେ ଜନ୍ମ କରିଥିଲୁ, ସେ ତ ଗ୍ୟାସ୍ ଟାଙ୍କି ତଳେ ପଶିକି ରହୁଛି ଛୋଟ ଛୋଟ କୁନି କୁନି ବେଙ୍ଗ ଗୁଡାକ।
ବାବା ଲୋ ବାବା, କୁହନା। ଏବେ ଭୋଗ ଯାହା ଯାହା ଲାଗିବ ବୋଉ ସେ ସବୁ ନେଇଗଲେ। ଏବେ ଆମେ ଯୋଉ ଯାହା ସବୁ ଖାଇବୁ ସେ ସବୁ ବନଉଛୁ, କାହିଁକିନା ମାଙ୍କ ପାଖରେ ଭୋଗ ଲାଗିବ, ଲାଗି ହବ କୁହନ୍ତି ନା?
ହଁ, ଲାଗି ହବ।
ଲାଗି ହବ କୁହନ୍ତି। ଆମର ମାନେ ଆମର ସେପଟେ ବାଲେଶ୍ୱରରେ କୁହନ୍ତି, ନର୍ମାଲ ପ୍ରସାଦ ହିଁ କୁହନ୍ତି, ପ୍ରସାଦ ଲାଗିବ। ବଟ୍ ମୁଁ ଏଇଠି ଆସିକି ନୂଆ ୱାର୍ଡ ଗୋଟେ ଜାଣିଲି ଯେ ନାଗି ହବ ଆଉ ଲାଗି ହବ। ଆଚ୍ଛା, ହଳଦୀ ଦେଇଛି, ଭାଙ୍ଗିଯିବ ମୋର।
ପତଳା ଚାମଚଟା ଦେବି ଯେ ବାଡ଼ିଆ ଉଠିଯିବ ଗୋଟେ ଗୋଲଟା।
କଣ ହେଲା, ବଞ୍ଚେଇଲ?
ହେଇଗଲା। ନିତ୍ୟ ଧନ ଧାନ୍ୟ ସମନ୍ୱିତ ତ୍ରିକାଳ ପଠ ନିତ୍ୟ ମହାଶତ୍ରୁ ବିନାଶନ।
ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତେ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତରେ।
ଟିକେ ଦେବି ନହେଲେ।
ତାକୁ ଓଲଟା ପୁରା ବଡ଼ ବଡ଼ ଦେଖ। ଏଇଟା ହେଇଛି, ଏଇଟା ହେଇଛି।
ଲଙ୍କା ଦିଅନ୍ତିନି ହାତରେ।
ମାନେ ତୋଳ ସେତିକି ସେତିକି ଖା, ସେତିକି ଖା, ସେତିକି ଦେଖିଆ ମାଲୋ, ସେତିକି ଖାଲୋ। ଏଇ ତ କାନରୁ ଧୂଆଁ ମାରିବ ଏଇନା।
ଏ ବାଡ଼ି ଲଙ୍କା ଶାଗ ବନେଇବା ଚାଲ। ଗାଇସ୍, ଆମେ କୁଆଡ଼େ ଯାଉଛୁ? ଗାଇସ୍, ଏଇ କୁଆଡ଼େ ଯାଉଛୁ?
କଦଳୀ ପତ୍ର ଚୋରି କରିବା ପାଇଁ।
କଦଳୀ ପତ୍ର ଚୋରି କରି କଦଳୀ ଖାଇବ? ଚୋରି କରିବାକୁ ଆସିଛ? ନାଇଁ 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 ନାଇଁ।
ଆମର ସେଠି କଦଳୀ ଗଛ ଅଛି, ସେଟା ଉପର ବାଇରେ ଅଛି। ସେ କି ଖରା ଯିବ ଆଣିବ ଅଛି।
ହଁ, ଏଉଠୁ ଗୋଟେ ନେଇନେଲେ ହବ, ତମେ ନେଲ। ଏନା ଏନା ଏନା, ସେଟା ହେଇନି, ସେଟା ଲୁଚେଇଛନ୍ତି କାହିଁକି?
ଲୁଚା ଯାଏ ଆମ ଭଳିଆ ଚୋରଠୁ ବଞ୍ଚେଇବା ପାଇଁ। ଯିଏ ଆସିବ ଗୋ କହୁଦେ, ଗୁଳି କରି ଉଡ଼େଇ ଦେବି।
ହୁଁ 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 ପରଫେକ୍ଟ।
ଏଇଠି କାଟୁନୁ, ଏଇଠି ବାହାରେ।
କିଛି ହଉନି, କିଛି ହଉନି, ଉଠେଇ କୁଥେଇ ବିଲକୁଲ ନାହିଁ। ଅବିକା ଟିକେ ଦେଖିଲା ଯେ ଖାଇସାରିଲା ପରେ ବୋଉ ଘର ଭିତରେ ପଶିଯିବ, ଏକଲା ହେଇଯିବ। ସେଠୁ କହୁଛି ମୁଁ ଆଉ ଚାଲି ପାରୁନି।
ଏକୁଟିଆ ଭଲ ଲାଗୁଛି, ଭଗବାନ ଭାରି ଖୁସି।
ମୋ ସାଙ୍ଗେ ଗୋଟେ କିଏ ରୁହ।
ହଁ, ବସିକି।
ଘରେ କେତେ ଆମ ଘର ଜଲ୍ଦି ଗୋଟେ ଖାଇକି ଦେବେ ଆଗ।
ତୁ ଉଠିକି ଖାଇଦେ।
6ଟା ଉଠିକି ତାଙ୍କ ସହିତ ଗୁମୁରୁ ହଉଛି, ମୋ ସହିତ ଗପୁଛନ୍ତି।
ଏକୁଟିଆ ହେଲେ ସେ ଖାଲି ଚିଡ଼ିକା ଉଠିବ ତାକୁ। ଏକୁଟିଆ ହେଲେ।
ଏକୁଟିଆ ହେଲେ କଣ ସେ ମନକୁ ମନ ଗୋଟେ କଣ କହିଚାଲିଥିବ।
ଖାଲି କାମ ସାରିକି ତା ଘରେ ପଳେଇବି। ବୋଉ ଦେଖିଲ ମୁହଁଟି ଲାଜ କଲେଣି ବୋଉଜି।
ତୁ ଭାଉଜ ବାଇଗଣ ଟମାଟୋ ଇଏ କରିବି, ଏକୁଟିଆ ଏତେ କାମ ଆଜି କଲାଣି।
ବି ହଉଛି ସ୍ୱାଦ ଅନୁସାରେ ନେଇଛେ ଆମେ ଭେଣ୍ଡି।
ଭେଣ୍ଡି।
ସ୍ୱାଦ ଅନୁସାରେ ଭେଣ୍ଡି, ସ୍ୱାଦ ଅନୁସାରେ ସାରୁ।
ଏଇଟା ନେଇଛେ ଧଣିଆ ପତ୍ର, ତା ସହିତ ଏଇଟା ହଉଛି ଅଦା।
ଏଇଟା ହଉଛି ସାରୁ। ସାରୁ ପରେ ତାପରେ କ'ଣ ଲେମ୍ବୁ, ଆମ୍ବୁଲ, ନହେଲେ କାନ୍ଦିଆ।
କାନ୍ଦିଆ ଅଲଗା। ନା, ଏଇଟା ତୋରାଣୀ, ଆମ ତୋରାଣୀ ନୁହଁ, ଏଇଟା ଅରୁଆ ବୋଉଟା ଆଜି ତୋରାଣୀ।
ହଁ, ଅରୁଆ।
ହଉ, ଏ ଅରୁଆ ଭାତରେ ବି ଆମ ଘରର ବିଲ ଚାଉଳ।
ଏଇଟା କ'ଣ ସମୁଦ୍ର ପାଣି କ'ଣ କଲ ଏଟାକୁ?
ତାପରେ
ଧନିଆ ପତ୍ର, ଲେମ୍ବୁ।
ଧନିଆ ପତ୍ର, ଲେମ୍ବୁ, ଲଙ୍କା, ଟିକେ ଅଦା, ସାରୁ, ଆଳୁ, ଭେଣ୍ଡି, ବାସ୍।
କହିଥିଲ। ଭାତ, ଡାଲମା, ଶାଗ, ଦହି ବାଇଗଣ, ଆମ୍ବୁଲ ଚକଟା।
ଭଜା ଭଜା ହେଇଯାଇନି।
ଅରେ ହରେ, ଭଜା ଦିଆହେଇନି। ରୋଷେଇ ଭଲ କରେ ଆଉ ରୋଷେଇ ଭଲ କରେ।
ଯେହେତୁ ବହୁତ ସକାଳୁ ଉଠା ହେଇଥିଲା, ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ଉଠିଲା ପରେ ମୁଁ ଏଠି ଚାହା ବନେଇଲି ମୋ ପାଇଁ ପ୍ଲସ୍ ବାପାଙ୍କ ପାଇଁ, କାହିଁକିନା ବାପା ବି ମୋ ଭଳିଆ ଚାହା ଲଭର୍। ଆଉ ଏଇଠି ଆସିକି ବାପା ଡାକୁଥିଲେ ୟାଙ୍କୁ କି ଉଠ। ଉଠିଲେ ସମସ୍ତେ ବାହାରେ ବସି ଟିକେ ଚାହା ପିଇବା।
ନାଗଟା କହୁଛନ୍ତି ନା କଣ?
ତମେ ଅବିକା କ'ଣ ପିଇବ? ଏବେ ମୋ ଚାହା ମୁଁ ନିଜେ ପିଉଛି, ସମସ୍ତଙ୍କୁ ପିଉଛି ଚାହା। କ'ଣ କ'ଣ କରନ୍ତି ସିଏ? ଶୋଇପଡ଼ନ୍ତି ସବୁବେଳେ।
ହଁ, ଏଇ ଯୋଉ କହିଲା ମୋ ସେ ଗଧିଆ ଯେ, ମୁଁ କହିଲି ମୋ ଶ୍ୱଶୁର ଡାକନ୍ତି ଗଧିଆ, ଗଡ଼େଇକିରି ଖାଲି ଏ ଗଧିଆ, ଆରେ ଉଠିବୁନି? କେତେ ଭଲ ଶ୍ୱଶୁର ଶୋଉଛି, ଏଇଟା ଏଡ଼େ ଗଧିଆଟା ଜନ୍ମ ହେଲା।
ମାନେ ତାଙ୍କର ୟା ମାନେ ତାହେଲେ ଆଙ୍କର ରେକର୍ଡ ଅଛି ଆଉ ଗଧିଆର।
ମୁଁ ସଦାବେଳେ ଡାକିବେ ଗଧିଆ ମୋ ଶ୍ୱଶୁର। ହଁ, ବାକୁଲି ବାଡ଼ି ଦିଆ ହେବେ ଗଧିଆଟା।
ତମେ ଶୋଇଲା ପରେ ଆମେ ମାଙ୍କ ସହିତ ଏଠି ବସି କଥା ହଉଥିଲୁ କି ତମ ନାଁ କଣ?
ମୋ ନା?
ତମର ରେକର୍ଡ ଅଛି ଗଧିଆ, ମା କହିଲେ।
ମୋ ନାଁ ବୁଦ୍ଧିଆ।
କଣ?
ମୁଁ ବୁଧବାର ଜନ୍ମ ହେଇଥିଲି ତ ମୋ ବା ମୋ ନାଁ ଦେଇଥିଲେ ବୁଢ଼ା ବା ବୁଦ୍ଧିଆ।
ବୁଦ୍ଧିଆ ନାଇଁ, ମା କହିଲେ କି ଗଧିଆ।
ବଡ଼ ବାପା ଦିଏନି ଗଧିଆ।
କଣ ପାଇଁ?
ଶୋଉ ଦଉ ତୋତେ ଗଢ଼େଇବେ ଯାଇକି ବାକୁଲି ବାଡ଼ି ଦିଆ ଗଢ଼େଇବେ ତୁ।
ମିଟୁ, ତୁ ମୋ ମୁଁ ଖାଲି କହିଲେ ତୁ ଡାକିବୁ ହେଲା। ଆଉ ହେଲା, ତୁ ମିଟୁ, ହଁ ତୁ ମିଟୁ।
ସେ ମିଟୁ, ଆମେ ଜାଣିନେ ସେ ମିଟୁ ବୋଲି।
ଫାଳେ ଦେନି। କାହା କଥା ଶୁଣିଲାନି, ସେ ମୋ କଥା ଶୁଣିକି ଗଲା।
ଏଟା କୋଉ ପକୁଡ଼ି ବନେଇଛନ୍ତି?
ଏଟା?
ହଁ।
ଏଟା ପଥର ପକୁଡ଼ି।
ୱାଓ।
ଚଲେ ଚଲେ କ'ଣ ଚଲେଇଛ ନଣନ୍ଦ ଭାଉଜ ଦି ଜଣ?
ଚଳେଇଛୁ ଆମେ, ହଁ, ୟେସ୍ ୟେସ୍, ଆମେ ଚଳେଇଛୁ।
ଭୋକ ଲାଗିଲାଣି। ଆଜି ରାତି କେତେଟା ବାଜିଲା? 8ଟା ବାଜିଲା। ଭୋକ ଲାଗିଲାଣି। ଏଟା କ'ଣ? ଏଟା କ'ଣ?
ଚଟଣି, ଚଟଣି ଖାଇବା ହଉଛି ଅଦା।
ଏତିକି ଲଙ୍କା ମଣିଷ ଖାଇବ, ଅବସ୍ଥା ରହିବ ସକାଳୁ?
ଲଙ୍କା ନୁହଁ, ଧନିଆ ପତ୍ର।
ଆଉ ତ ପଛରେ ବେଙ୍ଗ, ବେଙ୍ଗ, ଏଇ ବେଙ୍ଗ। ଆରେ ବେଙ୍ଗକୁ କି ଡରେ? ଶୀତ ଲାଗୁଛି ନା?
ଖାଲି ସେକଟା ନେଇ ନେଇଛି, ଦୌଡ଼ିକି ଆସୁଛନ୍ତି।
ଆଜି କଣ ତରକାରୀ?
ଆଜି ଆମର ହଉଛି ଆଳୁ।
ଆଜି ତକାଇ ତକାଇ ତକାଇ।
ବୋଉଲ ପିମ୍ପୁଡ଼ି ଭର୍ତ୍ତି।
ମୁଁ କହୁଛି ଏଇଠି ବସ ଆସିକି, ଏଠି ପିମ୍ପୁଡ଼ି ନାହାନ୍ତି। ମାନେ ସାଧାରେ ବୋଲି ଗଲା।
କଣ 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 ହେଲା?
ଚିଙ୍ଗୁ।
ଏଇନେ ମତେ କହୁଥିଲେ ଚୁଲି ଲଗା, ଚୁଲି ଲଗା।
କରି।
ନଣନ୍ଦ ଭାଉଜଙ୍କର ସରୁନି ବେପାର।
ଆରେ ସେ କରେଇ ବସେଇବ କଣ, ଚୁଲି ଜଣେ କିଛି କାଠ ଜାଳି ସାରିଲେଣି।
ଆମ ଘରେ ଚୁଲିରେ ରୋଷେଇ କରିବା।
ଇଏ ପଡ଼ିଶା ଘରେ ଆସିକି ଡୁକୁଛନ୍ତି ଗୋଟେ ଏଠି।
ମାନେ ଆମ ଘରେ ଚୁଲିରେ ରୋଷେଇ କରିବାକୁ ଗଲେ ଏତେ କନଭିନ୍ସ କରିବାକୁ କାହିଁକି ପଡେ ସମସ୍ତଙ୍କୁ?
ଶୀତଟା ହଉଛି ବାହାରେ।
ମତେ ଚୁଲି ରୋଷେଇ କରିବାକୁ ଭଲ ଲାଗୁଛି, ସିଏ କେହି ବଙ୍ଗୁନାହାନ୍ତି।
ଟିକେ ସିମ୍ କରିଦିଅ।
ସିମ୍ କେମିତି କରିବି?
ଟିକେ ସିମ୍ କରିଦିଅ।
ସରିଲା ଆମ ରୋଷେଇ, ଆମେ ସମସ୍ତେ ଏବେ ଚାଲିଲୁ ଖାଇବା ପାଇଁ। ତ ଏଇଟା ଥିଲା ମୋର ଗୁରୁବାରର ପୁରା full day vlog and I hope ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। Thank you for watching, bye bye.